ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ୟୁକ୍ରେନ୍ ପ୍ରସଙ୍ଗକୁ ନେଇ ଆମେରିକା ଓ ରୁଷ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ବାରମ୍ବାର ଅନୁରୋଧ ସତ୍ତ୍ୱେ ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷ ପ୍ରସ୍ତୁତି ଜାରି ରଖିଥିବାରୁ ଆମେରିକା ରୁଷକୁ କଡ଼ା ଚେତାବନୀ ଦେଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି ଯେ ରୁଷ ସେନା ଯଦି କୌଣସି ଆକ୍ରମଣାତ୍ମକ ଢଙ୍ଗରେ ୟୁକ୍ରେନ୍ ସୀମା ମଧ୍ୟରେ ମାତ୍ର ଗୋଟିଏ ପାଦ ବି ପ୍ରବେଶ କରେ, ତେବେ ଆମେରିକା ଏହାର କଡ଼ା ଜବାବ ଦେବ। କେବଳ ଆମେରିକା ନୁହେଁ, ଏକାଧିକ ୟୁରୋପୀୟ ରାଷ୍ଟ୍ର ମଧ୍ୟ ରୁଷ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ବ୍ଲିଙ୍କେନ୍। ସୂଚନା ମୁତାବକ, ଆମେରିକା, ବ୍ରିଟେନ ଓ ଅନ୍ୟ ୟୁରୋପୀୟ ଦେଶଗୁଡ଼ିକ ରୁଷକୁ ୟୁକ୍ରେନ୍ ଉପରେ ଆକ୍ରମଣ ନ କରିବାକୁ ବାରମ୍ବାର ଅନୁରୋଧ କରି ଆସୁଛନ୍ତି। କିନ୍ତୁ ଏହାକୁ ଭ୍ରୂକ୍ଷେପ କରୁନାହିଁ ରୁଷ। ନିଜ ଜିଦ୍ରେ ଅଟଳ ରହି ୟୁକ୍ରେନ୍ ସୀମାରେ ନିଜ ସେନାକୁ ମୁତୟନ କରିଛି ରୁଷ। ଯୁଦ୍ଧ ଟ୍ୟାଙ୍କ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସହିତ ଦେଶର ପ୍ରାୟ 1.5 ଲକ୍ଷ ସୈନ୍ୟ ୟୁକ୍ରେନ୍ ସୀମା ଅଞ୍ଚଳରେ ପ୍ରସ୍ତୁତ ହୋଇ ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ। ଏଭଳି ସ୍ଥିତିରେ ଆମେରିକା ଏହି ପ୍ରସଙ୍ଗରେ ନିଜ ଆଭିମୁଖ୍ୟ ଆହୁରି ସ୍ପଷ୍ଟ କରିବାକୁ ଯାଇ ରୁଷକୁ ଖୋଲା ଚେତାବନୀ ଦେଇଛି। ରୁଷ ଉପରେ ଆର୍ଥିକ କଟକଣା କରାଯାଇପାରେ ବୋଲି ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି ବ୍ଲିଙ୍କେନ୍। ଯଦିଓ ଏଭଳି ଗୁରୁତର ପଦକ୍ଷେପ ନେବା ସପକ୍ଷରେ ଆମେରିକା ନାହିଁ, କିନ୍ତୁ ରୁଷର ଜିଦ୍ଦିକୁ ପ୍ରତିହତ କରିବାକୁ ଏହା ଉଚିତ। ଏନେଇ ପୂର୍ବରୁ ରୁଷକୁ ସଂକେତ ବି ଦିଆଯାଇଛି। ତେବେ ୟୁକ୍ରେନ୍ ଉପରେ ଆକ୍ରମଣ କଲେ ରୁଷକୁ ଭୟାବହ ପରିଣତ ଭୋଗିବାକୁ ପଡ଼ିବ ବୋଲି ପୂର୍ବରୁ କୁହାଯାଇଛି। ଏହାପରେ ବି ଯଦି ରୁଷ ଆକ୍ରମଣ କରେ, ତେବେ ଆମେରିକା ଏହାର ଜୋରଦାର ଜବାବ ଦେବ ବୋଲି ବ୍ଲିଙ୍କେନ୍ ସ୍ପଷ୍ଟ କରିଛନ୍ତି। ଆମେରିକାର ବୈଦେଶିକ ବିଭାଗ ୟୁକ୍ରେନ୍ ପାଇଁ ଏକ ଲେବୁଲ 4 ଆଡଭାଇଜରୀ ଜାରି କରିସାରିଛି, ଯେଉଁଥିରେ ଆମେରିକାର ନାଗରିକଙ୍କୁ କରୋନା ଭାଇରସ ମହାମାରୀ ଏବଂ ରୁଷର ବଢ଼ୁଥିବା ବିପଦକୁ ଦୃଷ୍ଟିରେ ରଖି ୟୁକ୍ରେନ୍ ଯାତ୍ରା ନ କରିବାକୁ କୁହାଯାଇଛି। ତେବେ ଅଣ କର୍ମଚାରୀଙ୍କୁ ଫେରାଇ ଆଣିବାର ଯୋଜନା ପାଇଁ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କୁ ଭେଟିଥିଲେ। ସାମ୍ପ୍ରତିକ ଉତ୍ତେଜନାକୁ ହ୍ରାସ କରିବା ପାଇଁ ଏହି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଯୁଦ୍ଧର ସମ୍ଭାବନାକୁ ମଧ୍ୟ ଏହି ଖବର ମଜବୁତ କରିଛି। ତେବେ ଯେଉଁଥିରେ କୁହାଯାଇଛି ଯେ ୟୁକ୍ରେନ୍ ଆମେରିକା 90% ଚୀନ ଅତ୍ୟାବଶ୍ୟକ ସହାୟତା ପ୍ରଦାନ କରିଛି। ତେବେ ରୁଷ ସୀମାରେ ବହୁ ସଂଖ୍ୟକ ସୈନିକ ନିୟୋଜିତ କରିଛି। ଏହି ସମୟରେ ଆମେରିକା ଦ୍ୱାରା ୟୁକ୍ରେନକୁ 90% ଚୀନ ସହାୟତା ପଠାଇବା ଏକ ବଡ଼ କଥା। ଏହାର କିଛି ସମୟ ପୂର୍ବରୁ ଆମେରିକା ୟୁକ୍ରେନକୁ ସାମରିକ ସହାୟତାକୁ ଅନୁମୋଦନ କରିଥିଲା, ଯାହାପରେ ଏହି ପ୍ରଥମ ସାମଗ୍ରୀ ପଠାଯାଇଥିଲା, ଯାହା ୟୁକ୍ରେନରେ ପହଞ୍ଚିଛି। ଏହି ସୀମାରେ ଅବସ୍ଥାପିତ ସୈନିକଙ୍କ ପାଇଁକି ଏଥିରେ ଅସ୍ତ୍ରଶସ୍ତ୍ରକୁ 200 ମିଲିୟନ ଡଲାର ସୁରକ୍ଷା ସହାୟତା ପ୍ୟାକେଜକୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଅନୁମୋଦନ କରିଛନ୍ତି। ତେବେ ରୁଷ ସହିତ ତିକ୍ତତା ମଧ୍ୟରେ ଦୁଇ ଦେଶ ମଧ୍ୟରେ ଶବ୍ଦର ଯୁଦ୍ଧ ମଧ୍ୟ ଶିଖରରେ ପହଞ୍ଚିଛି। ଜଣେ ୟୁକ୍ରେନ୍ ସୈନ୍ୟ ଲେଫ୍ଟନାଣ୍ଟ ଜେନେରାଲ ଆଲେକ୍ଜାଣ୍ଡାର ପାଭାଲିଆନ ଗର୍ବ କରିଥିଲେ ଯେ ୟୁକ୍ରେନ୍ ସୈନିକମାନେ ରୁଷୀୟମାନଙ୍କୁ ଖାଲି ହାତରେ ଭାଙ୍ଗିବାକୁ ପ୍ରସ୍ତୁତ ଅଛନ୍ତି। ସେ ଦାବି ଆହୁରି ମଧ୍ୟ କରିଥିଲେ ଯେ ୟୁକ୍ରେନରେ ବହୁ ସଂଖ୍ୟକ ଲୋକ ଅଛନ୍ତି, ଯେଉଁମାନେ ରୁଷ ସହିତ ଯୁଦ୍ଧରେ ନିଜର ଲୋକ ହରାଇଛନ୍ତି। ତେବେ ଆମେ କୌଣସି ମୂଲ୍ୟରେ ରୁଷ ସୈନିକଙ୍କୁ ବଞ୍ଚାଇବାକୁ ଚାହୁଁନାହୁଁ। ଅନ୍ୟପକ୍ଷରେ ରୁଷର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଦୃଷ୍ଟିରେ ରଖି ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶ ମଧ୍ୟ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଆରମ୍ଭ କରିଛନ୍ତି। ଗୋଟିଏ ଦିନ ପୂର୍ବରୁ ଆମେରିକା ଅସ୍ତ୍ରଶସ୍ତ୍ରର ଏକ ଭଣ୍ଡାର ୟୁକ୍ରେନର ରାଜଧାନୀ କିଭରେ ପହଞ୍ଚିଥିଲା। ତେବେ ୟୁକ୍ରେନରେ ପପନ୍ନାରେ ଥିବା ଏକ ସାମରିକ ବେସ୍ରୁ କଥା ହୋଇ ୟୁକ୍ରେନ୍ ସେନା ଲେଫ୍ଟନାଣ୍ଟ ଜେନେରାଲ ଆଲେକ୍ଜାଣ୍ଡର ପାଭଲିଭ ଟାଇମ୍ସକୁ କହିଛନ୍ତି ଯେ ଆମର ପ୍ରାୟ 1.5 ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ଏହି ଦେଶରେ ଯୁଦ୍ଧ ଦେଇ ଗତି କରିଛନ୍ତି। ଆଉ ଏ ଯୁଦ୍ଧରେ ସେ କୌଣସି ବିଶେଷ ବ୍ୟକ୍ତିଙ୍କୁ ହରାଇଛନ୍ତି କିମ୍ବା ସମ୍ପତ୍ତି ବି ହରାଇଛନ୍ତି। ଏହି ଲକ୍ଷ ନିଜ ସମ୍ପର୍କୀୟଙ୍କ ରକ୍ତର ଋଣ ପରିଶୋଧ କରିବାକୁ ଚାହାନ୍ତି। ତେବେ ସେମାନେ ଖାଲି ହାତରେ ରୁଷମାନଙ୍କୁ ଛିଣ୍ଡାଇବାକୁ ପ୍ରସ୍ତୁତ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଆମ ଦେଶର ବୁଦ୍ଧିଜୀବୀମାନେ ରୁଷର ଆକ୍ରମଣର ଦିଗ ଏବଂ ସ୍ଥାନ ଚିହ୍ନଟ କରିସାରିଛନ୍ତି, ତେବେ ଆମେ ଶତ୍ରୁମାନଙ୍କ ଉପରେ ବଡ଼ କ୍ଷତି କରିପାରିବା। ରୁଷକୁ ଏତେ ବଡ଼ ଝଟକା ଲାଗିବ ଯେ ବଡ଼ କ୍ଷତି ପରେ ସେମାନେ ଆଗକୁ ଆଉ ବଢ଼ିପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୁତିନ ଏହା ମଧ୍ୟ ଜାଣିଛନ୍ତି ଯେ ବହୁ ସଂଖ୍ୟକ ଆହତଙ୍କୁ ଦେଖିବା ପରେ ତାଙ୍କ ସୈନ୍ୟ ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇଯିବେ। ଏହା ଏକ ଶୀତଳ ଗଣନା। ତେବେ ରୁଷର ସମ୍ଭାବ୍ୟ ଆକ୍ରମଣର ତାରିଖକୁ ୟୁକ୍ରେନ୍ ଲେଫ୍ଟନାଣ୍ଟ ଜେନେରାଲ କହିଛନ୍ତି, ସେ ଫେବୃଆରୀ 20ରୁ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ, ରୁଷ ବୋଲସୋରରୁ ସାମରିକ ଅଭ୍ୟାସ ଏହି ତାରିଖ ସମାପ୍ତ ହେବାକୁ ଯାଉଛି। ତେବେ ନୂତନ ପ୍ରମାଣ ଦର୍ଶାଇଛି ଯେ ରୁଷର ସୈନିକମାନେ କୌଶଳ କ୍ରମେ ୟୁକ୍ରେନର ରାଜଧାନୀ କିଭ୍ ନିକଟରେ ଅବସ୍ଥିତ। ତେବେ ନିକଟରେ ରୁଷ ଏହାର ଦୂର ପୂର୍ବ ଅଞ୍ଚଳରୁ ସୈନ୍ୟ ଏବଂ ଯନ୍ତ୍ରପାତି ପ୍ରତ୍ୟାହାର କରି ବୋଲସୋରରେ ନିୟୋଜିତ ହୋଇଛନ୍ତି। ତେବେ ସାମରିକ ଉପସ୍ଥିତ ୟୁକ୍ରେନ ସୀମାଠାରୁ ମାତ୍ର ଏହା 20 ମାଇଲ ଦୂରରେ ରହିଛି। ଆଜିର ଏହି ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।